ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂତନ ହିତାଧିକାରୀ ଚୟନରେ ଅନିୟମିତତା ଓ ବଡ଼ବାରଣା ଅଙ୍ଗନବାଡ଼ି କର୍ମୀଙ୍କୁ କାର୍ଯ୍ୟରତ ସରପଞ୍ଚଙ୍କୁ ଦୁର୍ବ୍ୟବହାର ନିମନ୍ତେ ବଡ଼ମ୍ବା ବ୍ଲକ ସମ୍ମୁଖରେ ଗଣଧାରଣା ସହ ବିଡ଼ିଓଙ୍କୁ ତାଲା ପକାଇଲେ, ବ୍ଲକ ଭଙ୍ଗାରୁଜା କଲେ ଉତ୍ତ୍ୟକ୍ତ ଲୋକେ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ବଡ଼ବାରଣା ଗ୍ରାମ ପଞ୍ଚାୟତର ଶତାଧିକ ମହିଳା, ସ୍ଥାନୀୟ ଯୁବକ ଏକତ୍ରିତ ହୋଇ ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମନ ଇଚ୍ଛା ନୂତନ ହିତାଧିକାରୀଙ୍କ ଚୟନ ଓ ବଡ଼ବାରଣା ଅଙ୍ଗନବାଡ଼ି କର୍ମୀଙ୍କ କାର୍ଯ୍ୟରତ କୋଲେଶ୍ୱର ପଞ୍ଚାୟତ ସରପଞ୍ଚ ଅମିୟ ରଞ୍ଜନ ପାଣିଗ୍ରାହୀଙ୍କୁ ଦୁର୍ବ୍ୟବହାର ନେଇ କୋଲେଶ୍ୱର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନେ ଏକତ୍ରିତ ହୋଇ ଆଜି ଦିନର 12ଟା ସମୟରେ ବଡ଼ମ୍ବା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସରକାର ଦେଉଥିବା ମୌଳିକ ସୁବିଧା ଲୋକମାନଙ୍କ ନିକଟରେ ଠିକ୍ ଭାବରେ ନ ପହଞ୍ଚାଇ ସରକାରଙ୍କ କିଛି ବ୍ୟକ୍ତିଗତ ଲାଞ୍ଚଖୋର ଅଧିକାରୀମାନେ ମନଇଚ୍ଛା ସରକାରୀ ଯୋଜନାକୁ ଅଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ କରି ଚଞ୍ଚକତା କରିଥିବା କୋଲେଶ୍ୱର ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଛନ୍ତି। ସେହିପରି ଭାବେ ବଡ଼ବାରଣା ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ ନିମନ୍ତେ ୱାର୍ଡ ସଭ୍ୟ ଓ ଗ୍ରାମର କିଛି ଭଦ୍ର ବ୍ୟକ୍ତିଙ୍କ ସହ ସେହି ଗ୍ରାମ ପଞ୍ଚାୟତର ସରପଞ୍ଚ ପରିଦର୍ଶନରେ ଯାଇଥିବା ବେଳେ ଅଙ୍ଗନବାଡ଼ି କର୍ମୀ ବହୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଅତର୍କିତ ଆକ୍ରମଣ କରିଥିବା ସରପଞ୍ଚ ଶ୍ରୀ ପାଣିଗ୍ରାହୀ ପୂର୍ବରୁ ଥାନା ଏବଂ ବ୍ଲକରେ ଅଭିଯୋଗ କରିଥିଲେ। ହେଲେ ଏହାର ସ୍ଥାୟୀ ପ୍ରତିକାର ନ ହେବାରୁ ସବୁ ଅଭିଯୋଗକୁ ଭିତ୍ତି କରି ସ୍ଥାନୀୟ କୋଲେଶ୍ୱର ଗ୍ରାମ ପଞ୍ଚାୟତର ନିଷ୍ପତ୍ତି କ୍ରମେ ବଡ଼ମ୍ବା ବ୍ଲକ କାର୍ଯ୍ୟାଳୟଠାରେ ବିକ୍ଷୋଭ ଗଣଧାରଣା ବସିବା ସହ ବଡ଼ମ୍ବା ବିଡ଼ିଓ ସଦାନନ୍ଦ ସେଠୀଙ୍କୁ ତାଲା ପକାଇ ବ୍ଲକ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ବଡ଼ମ୍ବା ଭାରପ୍ରାପ୍ତ ଥାନାଧିକାରୀ ସସ୍ମିତା ରଣା, ଆଠଗଡ଼ ଏସ୍ଡିପିଓ ପ୍ରକାଶ ଚନ୍ଦ୍ର ପାଲ ପୋଲିସ ଫୋର୍ସ ସହ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ବଡ଼ମ୍ବାରୁ ତପନ କୁମାର ସେଠଙ୍କ ରିପୋର୍ଟ, ଦୁର୍ନୀତି.ଲାଇଭ୍।
ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଯୋଜନା ଚାଲିବ ନା ଚାଲିବ ନାହିଁ, ଚାଲିବ ନାହିଁ।